ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ପୁଣି ସବୁଦିନ ଭଳି ଆପଣମାନଙ୍କର ପ୍ରିୟ ଗଳ୍ପ କବିତା ନେଇ ଆସିଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କବିତାଟି ଆଣିଛି। ଦର୍ଶକ ବନ୍ଧୁ, ଆପଣମାନେ ୱେଟ୍ କରିଥିଲେ କି ମୋର କବିତା ଶୁଣିବା ପାଇଁ? ନିଶ୍ଚୟ ମୋତେ ମତାମତ ଟିକେ ଦେବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଜି କବିତାର ନାଁ ରଖିଛି ଜୀବନଟା ଏକ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଆଉ ଇନଷ୍ଟାରେ ଆଉ ଫେସବୁକ୍ରେ ମୋତେ ଫଲୋ କରିପାରିବେ। odiablogerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ବେଶୀ ସମୟ କଥା ହେବାନି, କମ୍ ସମୟ ମଧ୍ୟରେ ଆଜି କବିତାଟି ମୁଁ ପୂର୍ଣ୍ଣ କରିବି। ଦର୍ଶକ ବନ୍ଧୁ, ଆଜି ବହୁତ କମ୍ ସମୟ ହିଁ ନେବି, କାରଣ ମୁଁ ଭାବୁଛି ଆପଣମାନଙ୍କର ବହୁମୂଲ୍ୟ ସମୟ ମୋ ପାଇଁ ବୋଧେ ନଷ୍ଟ ହେଉଛି। ତେଣୁ ତାହେଲେ ଚାଲନ୍ତୁ, ମୁଁ ଆଜି ଛୋଟିଆ କବିତାଟି ଆପଣମାନଙ୍କ ପାଇଁ ଆଣିଛି। ସେ କବିତାର ନାଁ ରଖିଛି ଜୀବନଟା ଏକ। ଚାଲନ୍ତୁ ତାହେଲେ ପଢ଼ି ଶୁଣାଉଛି। ଜୀବନଟା ଏକ। ଜୀବନଟା ଏକ ପ୍ରଶ୍ନ, ତାର ଉତ୍ତର ଖୋଜିବା କଷ୍ଟ। ଜୀବନଟା ଏକ ପ୍ରଶ୍ନ, ତାର ଉତ୍ତର ଖୋଜିବା କଷ୍ଟ। ଜୀବନଟା ଏକ ଧର୍ମ, ତାର ମର୍ମ ବୁଝିବା କଷ୍ଟ। ଜୀବନଟା ଏକ ନଈ, ତାର ଗଭୀର ମାପିବା ନାହିଁ। ଜୀବନଟା ଏକ ବହି, ତାର ପୃଷ୍ଠାର ଅନ୍ତ ନାହିଁ। ଜୀବନଟା ଏକ ଗୀତ, ଯେତେ ଗାଇଲେ ବି ସରେ ନାହିଁ। ଜୀବନଟା ଏକ ପ୍ରେମ, ଯେତେ ବାଣ୍ଟୁଥିଲେ ତାହା ବଢ଼ଇ। ଜୀବନଟା ଏକ ରାସ୍ତା, ଯେତେ ଚାଲିଲେ ଆଗକୁ ଯିବ। ଜୀବନଟା ନୁହେଁ ଶସ୍ତା, ଆଗ ପଛ ଦେଖି ବାଟ ଚାଲୁଥିବ। ଜୀବନଟା ଏକ କର୍ମ, ନିଜ କର୍ତ୍ତବ୍ୟ ପଥରେ ଥିବ। ଜୀବନଟା ଅଟେ ସତ୍ୟ, ତାକୁ ନିତି ପାଖେ ରଖିବ। ଜୀବନଟା ଝଡ଼ ଝଞ୍ଜା, ବାଧା ବିଘ୍ନ ବି ଦିନେ ଆସିବ। ଜୀବନର ଏହା ଅନ୍ତ ବୋଲି ମନରୁ କାଢ଼ି ନ ଦେବ। ଜୀବନଟା ଅଟେ ଭକ୍ତି, ତୁମେ ପୂଜିଲେ ପାଇବ ଶକ୍ତି। ଜୀବନଟା ଅଟେ ତ୍ୟାଗ, ମନ ଭୋଗରେ କେବେ ନ ଲଗ। ଜୀବନଟା ଅଟେ ସଂଗ୍ରାମ, ଯାର ସଂଘର୍ଷର ଅନ୍ତ ନାହିଁ। ଜୀବନ ଯୁଦ୍ଧରେ ବାଜିଟା ଦିନେ ହାରିବା ଜିତିବା ଭାଇ। ଜୀବନଟା ଖରା ଛାଇ, ଶୀତ ବରଷାକୁ ଡର ନାହିଁ। ଜୀବନରେ କେବେ ଅଭାବ କଷଣ ଆସିଲେ ଡରିବ ନାହିଁ। ଜୀବନଟା ରଙ୍ଗ ଭୂଇଁ, ରଙ୍ଗ ବୋଳି ମୁହେଁ ନାଚୁଥାଇ। ଜୀବନଟା ରଙ୍ଗ ଭୂଇଁ, ରଙ୍ଗ ବୋଳି ମୁହେଁ ନାଚୁଥାଇ। ଜୀବନ ନୌକା ଟଳମଳ ହେଲେ କାତକୁ ଛାଡ଼ିବ ନାହିଁ। ଜୀବନର ସାର କଥା ଯେବେ ପଢ଼ି ଚାଲିଥିବ ଗୀତା। ଜୀବନ ସହଜ ସରଳ ହୋଇବ, ହୃଦୟ ନ ହେବ ବ୍ୟଥା। ଜୀବନର କୋଟି ପୁଣ୍ୟେ ମଣିଷ ଜନ୍ମ ମିଳଇ, ଅମଣିଷ ହୋଇ ଆମେ ଜୀବନ ଜୀଇଁବା ନାହିଁ। ଜୀବନଟା ଏଠି କ୍ଷଣେ କ୍ଷଣେ ପ୍ରତି କ୍ଷଣେ ହାତଠାରୁ ଥାଇ। ଜୀବନଟା ଏଠି କ୍ଷଣେ କ୍ଷଣେ ପ୍ରତି କ୍ଷଣେ ହାତଠାରୁ ଥାଇ। ଜୀବନର ଏକ ନିଶ୍ୱାସକୁ ଆମେ ବିଶ୍ୱାସ କରିବା ନାହିଁ। କେଉଁଠି କେବେରେ ଅକାଳରେ ଦିନେ ଛାଡ଼ି ଚାଲିଯିବ ହାତ। ଜୀବନର ମାନେ ବୁଝିବା ଆଗରୁ ମୃତ୍ୟୁ ତ ହୋଇବ ସତ୍ୟ। ଜୀବନଟା ଏକ ସର୍କସ ଭାବି ମୁହଁରେ ବୋଳିବା ରଙ୍ଗ। ଜୀବନଟା ଏକ ସର୍କସ ଭାବି ମୁହଁରେ ବୋଳିବା ରଙ୍ଗ। ଜୀବନ ମଞ୍ଚରେ ଅଭିନୟ କରି ଶ୍ରୋତାଙ୍କର ହେବା ସାଙ୍ଗ। ଦୁଇ ଦିନିଆ ଏ ଜୀବନ ସାଙ୍ଗରେ ଖୋସାମତି କରିବାନି। ଦୁଇ ଦିନିଆ ଏ ଜୀବନ ସାଙ୍ଗରେ ଖୋସାମତି କରିବାନି। ଜୀବନଟା ଏକ ଦାୟିତ୍ୱ କର୍ତ୍ତବ୍ୟ, ଜମା ଆମେ ହାରିବାନି। ଜୀବନଟା ଏକ ଦାୟିତ୍ୱ କର୍ତ୍ତବ୍ୟ, ଜମା ଆମେ ହାରିବାନି। ସମାପ୍ତ ହେଲା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି 3 ମିନିଟ୍ର ହିଁ କବିତାଟି। ନିଶ୍ଚୟ ଆପଣମାନେ ମନ ଭରି ଶୁଣିବେ ଆଉ କମେଣ୍ଟ ବକ୍ସରେ ଯାଇ ଫଟାଫଟ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ବହୁତ କମ୍ ସମୟ ନେଇ ଏ ଘଣ୍ଟାଏ ଭିତରେ ହିଁ ମୁଁ ଏ କବିତାଟି ରଚନା କଲି ଆଉ ଆପଣମାନଙ୍କ ପାଖରେ ପରିବେଷଣ କଲି। ଦର୍ଶକ ବନ୍ଧୁ, ଆପଣମାନେ ହେଉଛନ୍ତି ଦର୍ଶକ ବା ଶ୍ରୋତା, ତେଣୁ ଆପଣମାନେ ହିଁ ଠିକ୍ ଭୁଲ ନିଶ୍ଚୟ ମତାମତ ଦେବେ। ଦର୍ଶକ ବନ୍ଧୁ, ଆଉ ଅଧିକ କିଛି କହୁନି। ସୁନ୍ଦର ଗଳ୍ପ ଗୋଟିଏ ଲେଖା ଚାଲିଛି। ମୁଁ ପୁଣି ଆପଣମାନଙ୍କର ପ୍ରିୟ ବନି ବା ଓଡ଼ିଆ ବ୍ଲଗର ବନିତା ଗୋଟିଏ କ୍ଷୁଦ୍ର ଗଳ୍ପ ନେଇ ପୁଣି ମୁଁ ଆସିବି। ତାହେଲେ ଦର୍ଶକ ବନ୍ଧୁ, ମୋର ବିଦାୟ ନେବାର ସମୟ ଆସିଲାଣି। ମୁଁ ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ନେକ୍ସଟ ଏପିସୋଡ଼ରେ ଦେଖାହେବ।
ତାହେଲେ ସେତିକି ପର୍ଯ୍ୟନ୍ତ ମୁଁ ରହିଲି ଦର୍ଶକ ବନ୍ଧୁ। ଫଟାଫଟ ଯାଆନ୍ତୁ, ଶୁଣନ୍ତୁ ଆଉ ବହୁମୂଲ୍ୟ ମତାମତଟିଏ ମୋର କମେଣ୍ଟ ବକ୍ସ ଯାଇ ଦିଅନ୍ତୁ। ତାହେଲେ ରହିଲି ଦର୍ଶକ ବନ୍ଧୁ, ନମସ୍କାର।